ଆକ୍ସନ ମୋଡ଼ରେ ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ। ପାଟନାଗଡ଼ ସୋଳବନ୍ଧରେ ଜବରଦଖଲ କରିଥିବା ଜାଗାକୁ ଜେସିବି ଲଗାଇ ଭାଙ୍ଗି ଦେଇ ଜବରଦଖଲ ଉଛେଦ କଲେ ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ। ସୂଚନା ଅନୁସାରେ, ସୋଳବନ୍ଧରେ ଆର୍ଆଇ ଅଫିସ ନିର୍ମାଣ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ଥିବାବେଳେ ସରକାରୀ ଜାଗା ମାଡ଼ି ବସିଥିଲେ ଚକ୍ରଧର ବରିହା ଓ ଧରଣୀ ବରିହା। ବାରମ୍ବାର ନୋଟିସ୍ କରିଥିଲେ ତହସିଲଦାର, ହେଲେ ଜାଗା ଛାଡ଼ି ନଥିଲେ। ପରେ ଆର୍ଆଇ ଅଫିସ ନିର୍ମାଣ ସମୟରେ ଆସି ଗଣ୍ଡଗୋଳ କରିଥିଲେ। ଏହାକୁ ନେଇ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ। ହେଲେ ଆଜି ନିର୍ମାଣ ପାଇଁ ଯାଇଥିବା ବେଳେ ତାଙ୍କ ପରିବାରର ମହିଳାମାନେ ବିରୋଧ କରିଥିଲେ ଓ ଗଣ୍ଡଗୋଳ କରିଥିଲେ। ପରେ ପାଟନାଗଡ଼ ତହସିଲଦାର ପୋଲିସ ସହ ମିଶି ଜେସିବି ଲଗାଇ ଭାଙ୍ଗି ଦେଇ ଜବରଦଖଲ ଉଚ୍ଛେଦ କରିଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସୋଳବନ୍ଧରେ ଆମର ଗୋଟେ ନୂଆ ଆର୍ ଅଫିସ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି। ସେଇ ଅନୁସାରେ ଆମେ ସେଇ ଜାଗାରେ ସାଇଟ୍ ସିଲେକ୍ସନ୍ ବିଷୟରେ ଥିଲା। ଆମର ସେଇ ଗାଁର ଦୁଇଟା ଚକ୍ରଧର ବରିହା ଏବଂ ଧରଣୀ ବରିହା ସେ ଜାଗାକୁ ଆମର ବୋଲି ବିରୋଧ କରିଥିଲେ। ତେଣୁ ଆମେ ତାଙ୍କୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ସେମାନେ ମାନିଲେ ନାହିଁ। ତାକୁ ଆଗରୁ ପ୍ରୋହିବିଟେଡ୍ ଅର୍ଡ଼ର ଏଗେନଷ୍ଟ କନଷ୍ଟ୍ରକ୍ସନ୍ ବି ଦିଆହେଇଥିଲା। ତା ସତ୍ତ୍ୱେ ନ ମାନିବାରୁ, ସେମାନେ ଆମ ଜାଗା ବୋଲି କହିବାରୁ ଆମେ ୱାରେଣ୍ଟ ଅଫ୍ ଆରେଷ୍ଟ ବି ପଠାଇଥିଲୁ ଏବଂ ସେଇ ହିସାବରେ ପୁଲିସ ଆମ ଆଗରେ ଆଣି ପ୍ରଡ୍ୟୁସ୍ କରିଥିଲେ ଏବଂ ସେମାନେ ଲେଖି ଦେଇ ଯାଇଥିଲେ ଯେ ଆମେ ଆଉ କୌଣସି ଆର୍ I building କରିବାରେ କୌଣସି ଅସୁବିଧା କରିବୁ ନାହିଁ। ପରେ କିନ୍ତୁ ତାଙ୍କ ଘରର ମହିଳାମାନେ ବିରୋଧ କରିଥିଲେ। ଫଳରେ ମୁଁ ସେଦିନ ପୋଲିସ, କାଲି ପୋଲିସ ଆଉ କୁ ନେଇକରି ଯାଇକରି ସେଇ ଜାଗାରେ ଆମେ ସେଇ ଜାଗାକୁ ମାନେ ଯେଉଁ ଇଟା ରଖା ହେଇଥିଲା ଏବଂ ପଥର ଥିଲା, ତାକୁ ସିଜ୍ କରିକିରି ଆଣିଲୁ ଏବଂ ଇଟା ଗୁଡ଼ାକୁ ଭାଙ୍ଗିଦେଲୁ ଏବଂ ସେ ଜାଗାରେ ବର୍ତ୍ତମାନ ଆର୍ I ମାନେ ନ୍ୟୁ ଆର୍ I office ପାଇଁ ନ୍ୟୁ ବିଲ୍ଡିଂ କାମ ଚାଲୁଛି। Thank you.
କ'ଣ ରହିଛି ସୂଚନା?